ବୁଢ଼ୀ ମା ମୂଳ ଚାରି ବାଟୁଳି ରଖିଛି, ହନୁମାନ ମନ୍ଦିର ଚାରି ବାଟୁଳି ରଖିଛି।
ବିଜ୍ଞାନ ଯୁଗରେ ବି ହଟୁନି ଅନ୍ଧବିଶ୍ୱାସ। ଗାଁକୁ ଗୁଣିଆ ଆଣିବାକୁ ଅନୁମତି ଦେବାକୁ ଥାନା ଆଗରେ ଗାଁ ଲୋକଙ୍କ ଭିଡ଼। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଆସ୍କା କୋଟିନଡ଼ା ଥାନା ପରିସରରେ। କୋଟିନଡ଼ା ଗ୍ରାମର ଗନ୍ଧର୍ବ ମହାନ୍ତିଙ୍କ ପରିବାରର ୩ ଜଣଙ୍କୁ ଏକା ବେଳକେ ଭୂତ ସବାର ହୋଇଛି। ଏମାନେ କୋଟିନଡ଼ା ଥାନା ଆଗରେ ବିଭିନ୍ନ ପ୍ରକାର ଚିତ୍କାର କରି ସମ୍ପୃକ୍ତ ବ୍ୟକ୍ତିଙ୍କ ଶରୀରକୁ ଭୂତ ଆସିଥିବା ଉଲ୍ଲେଖ କରିଛନ୍ତି। ଆଉ ଏସବୁ ଦେଖି ଗ୍ରାମବାସୀମାନେ କୋଟିନଡ଼ା ଥାନାକୁ ଆସି ଗାଁରେ ସର୍ବଦା ଏଭଳି ଅଭାବନୀୟ ଘଟଣା ଲାଗି ରହିଥିବାରୁ ତୁରନ୍ତ ଗୁଣିଆ ଆଣିବା ସହ ଗାଁରୁ ଗୁଣିଆକୁ ଖୋଜି ବାହାର କରିବାକୁ ଥାନା ଅଧିକାରୀ ଅନୁମତି ଦେବାକୁ ଦାବି କରୁଛନ୍ତି। ତେବେ ସାଧାରଣତଃ ଆଜିର ଏହି ବିଜ୍ଞାନ ଯୁଗରେ ଏଭଳି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦିଆଯାଉନଥିବା ବେଳେ ଗ୍ରାମବାସୀଙ୍କ ଏପରି ଚୁକ୍ତି ସନ୍ଦେହ ବଢ଼ାଇ ଦେଇଛି।
କିନ୍ତୁ ଆମେ ଯେଉଁ ଡରିଗଲୁଣୁ, ଆମେ ଏତେ ଡରିକି ଥରହର ହେଇକି ରହୁଛୁ। ଗାଁରେ କାହାକୁ ରୋଗରେ, କାହାକୁ ଦଉଡ଼ିରେ, କାହାକୁ କାହିଁରେ ପେଶିକିରି ମାରିଲେଣି। ତାଙ୍କେ ଦୃଢ଼ ହେଉଛନ୍ତି। ଆହୁରି ଦମ୍ଭ ଧରିକି କହୁଛେ ଯେ ଧୈର୍ଯ୍ୟ ଧରିକି ରହିବା, ପୁଅ ଘଇତା ନିପାତ ସମସ୍ତଙ୍କର କରିବା, ଗାଁ ରକତ ହୋଇ କରିବା ବୋଇଲେ ଏଟା କ'ଣ ତାଙ୍କର କ'ଣ ପୁଅ ଘଇତା ଆମର ଜଣେ ପକ୍କା ଦଳ କି? ସେଥିପାଇଁ ଆମ ପୁଅ ଘଇତା ସବୁ ମରିଲେ, ଆମେ ଗାଁ ଛାଡ଼ି ଖାଇଲେ, ଆମ ସମ୍ପତ୍ତି ଯାକ ତାଙ୍କେ ସବୁ ଖାଇବେ। ଥାନାକୁ ନ୍ୟାୟ ମାଗିବା ପାଇଁ ନ୍ୟାୟ ଦଉନାହାନ୍ତି। ଆମେ ବଡ଼ ଗୁଣିଆ ଆଣିକିରି ତମେ ଆଜ୍ଞା ଆମ ଗାଁକୁ ସୁରକ୍ଷା ଦିଅ, ଆମେ ଟିକେ ଧୈର୍ଯ୍ୟ ଦିଅ ହେଲା, ଆମେ ଏତିକି ହଁ, ସବୁ ମରିଯାଉଛନ୍ତି ହେଲା, ମରିଯାଉଛନ୍ତି।
ମରିଯାଉଛନ୍ତି କି?
ତେବେ ଶେଷରେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଏବେ ବି ଉତ୍ତେଜନା ଲାଗି ରହିଛି। ତେବେ ଗ୍ରାମାଞ୍ଚଳରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, ହେଲେ ଅନେକ ଅଞ୍ଚଳରେ ସଚେତନତା ଦେଖାଯାଉନାହିଁ। ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମଣିଷ ଶେଷରେ ଗୁଣିଗାରେଡ଼ି ସନ୍ଦେହରେ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥାଏ।
କାହିଁକିନା ବିଜ୍ଞାନ ଯୁଗରେ ଆମେ ଗୁଣି ବୋଲି କହିବାଟା ବି ଇଏ, କିନ୍ତୁ ଅନୁଭୂତି ଆମକୁ କହୁଛି ଯେ ହେଉଛି ବୋଲି। ଯେହେତୁ ଯେଉଁଥିପାଇଁ ଆମେ ଆଜି ଏଇ ସଂଘର୍ଷ କରୁଛୁ, ସେ ଗାଁର ଇଏ ବାହାରେ ଗଲା ପରେ ସେ ପୁରା ସୁସ୍ଥ ସବଳ ହିଁ ରହୁଛି। ଯେହେତୁ ଗାଁର ଇଏକୁ ଆସିଲା ପରେ, ଠିକ୍ ଗୋଟିଏ ପୋଜିସନ୍, ଗୋଟିଏ ଜାଗାକୁ ଆସିଲା ପରେ ସେ ତା'ର ଯେଉଁ କରାଳ ରୂପ ସେ ଦେଖେଇ ଥାଉଛି।
କ'ଣ କ'ଣ ହେଉଛି?
ଯେଉଁଟାକି ଆମେ ସେଇଟା ଆପଣ ଦେଖିଲେ ଅନୁଭୂତି।
ଲକ୍ଷଣ କ'ଣ? ଝାଡ଼ା?
ନାଇଁ, ଝାଡ଼ା ବାନ୍ତି ସେମିତି ନାହିଁ। ସେ କିଛିଟା ନାଁ ନେଇକିରି ଇଏ କରିଥାଉଛି, ଆଉ ଆମେ ସନ୍ଦେହ କରିକିରି ଇଏ କରୁ। ସିଏ ଯାହା ନାଁ କହୁଛି ସେଇଟା ଗାଁ ଲୋକ।
ତେବେ ଏହି ଘଟଣା କେତେ ଯୁକ୍ତିଯୁକ୍ତ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଆସ୍କାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।